ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଭିଡ଼ିଓରେ ଜାଣିବା ଯେ ସ୍ୱପ୍ନରେ ସାପ ଦେଖିଲେ ମିଳିଥାଏ କେଉଁ ସଂକେତ। ତ ଆପଣ ଯଦି ସ୍ୱପ୍ନରେ ସାପ ଦେଖୁଛନ୍ତି, ତ ଆପଣଙ୍କୁ କ'ଣ ସଂକେତ ମିଳିଥାଏ, ସେଇ ବିଷୟରେ ଆଜି ଆମେ ଜାଣିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣ କେଉଁ ସ୍ଥାନରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ମନୁଷ୍ୟ ପ୍ରାୟତଃ ଅନେକ ସମୟରେ ନିଦ୍ରାରେ ସ୍ୱପ୍ନ ଦେଖିବାକୁ ମତଲବ ଦେଖିଥାଏ, ଯାହାକୁ ଦେଖି ଚମକି ପଡ଼ିଥାଏ ଏବଂ ନିଜ ପରିବାର ଲୋକଙ୍କୁ ସ୍ୱପ୍ନ ବିଷୟରେ କହିବାରେ ଲାଗିଥାଏ। ଦେଖିବ, ଆପଣ ସ୍ୱପ୍ନ ଗୋଟେ ଦେଖୁଛ, ଆପଣଙ୍କର ଖରାପ ସ୍ୱପ୍ନ ଦେଖିଥିବେ, ଚମକି ଉଠି ଯାଇଥିବେ, ଆପଣ ଘର ଲୋକ କହିଥିବେ କି ମୁଁ ଏମିତିକା ସ୍ୱପ୍ନ ଦେଖିଲି, ତ ନିଶ୍ଚିନ୍ତ କୁହନ୍ତି। କିନ୍ତୁ ମନୁଷ୍ୟକୁ କିଛି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ, ନଚେତ୍ ଏହି ସ୍ୱପ୍ନ ଦ୍ୱାରା ମିଳିବାକୁ ଯାଉଥିବା ସବୁ ଶୁଭ ଫଳ ନଷ୍ଟ ହୋଇଯାଏ। ତ ଅଛି ଯେ କିଛି ସ୍ୱପ୍ନ ଆପଣ କାହାକୁ ନ କହିଲେ ଆପଣଙ୍କର ଭଲ। ଯଦି ଆପଣ ପ୍ରକୃତି ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହାକୁ ଅନ୍ୟ କାହା ସାମ୍ନାରେ କହିବା ଉଚିତ ନୁହେଁ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଭବିଷ୍ୟତରେ ଖୁସିର ଖବର ଆସିବାକୁ ଯାଉଛି, ଆପଣଙ୍କର ପରିଶ୍ରମ ସାର୍ଥକ ହେବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନକୁ କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ପ୍ରକୃତି ମତଲବ ଯେଉଁ କିଛି ପ୍ରକୃତିର ଜିନିଷ ଦେଖୁଛନ୍ତି ସ୍ୱପ୍ନ, ଆପଣଙ୍କର କିଛି ଉନ୍ନତି ହେଉଛି କି ଆପଣ ଯେଉଁ ପରିଶ୍ରମ କରୁଛନ୍ତି ସେଇଥିରେ ଲାଭ ହେଉଛି, ତ ଆପଣ କାହାରିକି କହିବେନି। 2, ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ କିମ୍ବା ଅନ୍ୟ କାହାର ମୃତ୍ୟୁ ଦେଖୁଛନ୍ତି, ତେବେ ଏଥିରେ ଭୟଭୀତ ହେବା ଉଚିତ ନୁହେଁ। ବିଶେଷ କରି ନିଜର ମୃତ୍ୟୁ ଦେଖିଲେ ଏହା ଶୁଭ ସଂକେତ ପ୍ରତି ଇଙ୍ଗିତ ହୋଇଥାଏ। ମତଲବ ଆପଣଙ୍କ ଯଦି ମୃତ୍ୟୁ ଦେଖୁଛନ୍ତି, ତ ଆପଣଙ୍କ ସେଇଟା ଶୁଭ ସଂକେତ। ଏହା ଅର୍ଥ ଦୀର୍ଘ ଦିନ ଧରି ଆପଣ କରୁଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି ଏବଂ ଖୁସି ଆସିବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନ ବିଷୟରେ କାହାକୁ କହିଲେ ତାହାର ଶୁଭ ଫଳ ଆଉ ମିଳିବ ନାହିଁ। ତ ଆପଣ କାହାକୁ କହିବେ ନାହିଁ। ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି, ତେବେ ତାହା ଅଶୁଭ ନୁହେଁ, ବରଂ ଶୁଭ ହୋଇଥାଏ। ସ୍ୱପ୍ନରେ ସାପ ଦେଖିଲେ ତାହା ଆଗାମୀ ସମୟରେ ଆସିବାକୁ ଯାଉଥିବା ସୁଖୀ ପ୍ରତି ଇସାରା ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି, ତ ଆପଣ ଆଗକୁ ବହୁତ ଆପଣଙ୍କର ଖୁସି ଆସିବ। ତେଣୁ ଏହି ସ୍ୱପ୍ନ ଦେଖିଲେ କାହାକୁ କହିବା ଉଚିତ ନୁହେଁ, ନଚେତ୍ ଏହାର ଶୁଭ ଫଳ ଆଉ ମିଳିବ ନାହିଁ। ସ୍ୱପ୍ନରେ ଯଦି ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆଗାମୀ ସମୟରେ ଆପଣଙ୍କୁ ଭଗବାନଙ୍କ କୃପାରୁ ସବୁ ପ୍ରକାର ସଫଳତା ମିଳିବାକୁ ଯାଉଛି। ତେଣୁ ଏହି ସ୍ୱପ୍ନ ଦେଖିଲେ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ନମ୍ବର 5, ସ୍ୱପ୍ନରେ ମାଛ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି କେହି ମାଛ ଧରୁଥିବାର କିମ୍ବା ଖାଉଥିବାର ଆପଣ ଦେଖନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅର୍ଥ ହଠାତ୍ ଆପଣଙ୍କୁ ବଡ଼ ଧନ ଲାଭ ହେବାକୁ ଯାଉଛି। ସ୍ୱପ୍ନ ଦେଖିବାର ଆଗାମୀ ଏକ ମାସ ମଧ୍ୟରେ ଆପଣଙ୍କୁ ଏହି ଲାଭ ମିଳିବ। ତେଣୁ ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କୁହନ୍ତୁ ନାହିଁ। ସେହିଭଳି ଯଦି ଆପଣ ମହାଦେବଙ୍କୁ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତେବେ ରୁଦ୍ର ଅଭିଷେକ କରିବା ଉଚିତ। ଏହା ବ୍ୟତୀତ ଯଦି ଅନ୍ୟ ଦେବଦେବୀକୁ ଦର୍ଶନ କରୁଛନ୍ତି, ତେବେ ଆଗାମୀ ଦିନ ସେହି ଦେବୀଙ୍କୁ ମତଲବ ଦେବଦେବୀଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଯଦି ଆପଣ ଯେଉଁ ଭଗବାନଙ୍କର ଦେଖୁଛନ୍ତି ମତଲବ ସ୍ୱପ୍ନରେ, ନିଶ୍ଚିତ ଆଗାମୀ ଦିନ ତାକୁ ଯାଇ ପୂଜା କରନ୍ତୁ। ନମ୍ବର 6, ଯଦି ଆପଣ ସ୍ୱପ୍ନରେ ନିଜ ବାପା ମାଆଙ୍କୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହା ଅର୍ଥ ଆପଣ ଯେଉଁ ସ୍ଥାନରେ ଚାକିରି କିମ୍ବା କାମ କରିଥିବେ, ସେଠାରେ ଆପଣଙ୍କୁ ସମ୍ମାନ ପ୍ରାପ୍ତ ହେବ। ସେହିଭଳି ସ୍ୱପ୍ନରେ ଅଜା ଆଈଙ୍କୁ ଦେଖିବା ଅର୍ଥ ଆପଣଙ୍କ ବୃଦ୍ଧିର ବିକାଶ ହେବାକୁ ଯାଉଛି। ଯଦି ସ୍ୱପ୍ନରେ ସାଙ୍ଗମାନଙ୍କୁ ଦେଖନ୍ତି, ତେବେ ଆପଣଙ୍କୁ ସହାୟତା ନିଶ୍ଚିତ ମିଳିବ। ନମ୍ବର 7, ବିବାହ ସମ୍ବନ୍ଧୀୟ ସ୍ୱପ୍ନ ଦେଖିଲେ ଏହା ଖୁବ୍ ବଡ଼ ବିପଦ ଦର୍ଶାଇଥାଏ। ଯଦି ଆପଣ ବିବାହ ସମ୍ବନ୍ଧୀୟ ସ୍ୱପ୍ନରେ ଦେଖୁଛନ୍ତି, ତ ଆପଣଙ୍କର ବହୁତ ବଡ଼ ବିପଦ ଆସିବାକୁ ସେଇଟାକୁ ବୁଝାଇଥାଏ। ଯଦି ଆପଣ କୌଣସି ବିବାହ ଉତ୍ସବକୁ ଯାଉଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଦୁଃଖଦ ଘଟଣା ଶୁଣିବାର ସଂକେତ ଅଟେ। ସ୍ୱପ୍ନରେ ବିବାହ ଦେଖିବା ମଧ୍ୟ ଭଲ ହୋଇନଥାଏ। ସ୍ୱପ୍ନରେ ନିଜକୁ ଖୁବ୍ ହସୁଥିବାର ଦେଖୁଛନ୍ତି, ତେବେ ଏହା ସମସ୍ୟା ସଂକେତ ଅଟେ। ଯଦି ଆପଣ ସ୍ୱପ୍ନ ନିଜେ ହସୁଥିବାର ଦେଖୁଛନ୍ତି ଖୁସିର, ସେ ବହୁତ ସଂକେତର ସଂକେତ। ନମ୍ବର 8, ସ୍ୱପ୍ନରେ ଗାଈ ବାଛୁରୀ ଦେଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କୁ ଅପରାଧନ ପ୍ରାପ୍ତି ହେବାକୁ ଯାଉଛି। ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ସ୍ୱପ୍ନରେ କୁକୁର ଦେଖିଲେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇଥାଏ, କିନ୍ତୁ କାନ୍ଦୁଥିବା କୁକୁର ଦେଖିଲେ ତାହା ଅଶୁଭ ସଂକେତ ଅଟେ।
ନମ୍ବର 9, ଯଦି ଆପଣ ସ୍ୱପ୍ନରେ କଳା ନାଗ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ନିଜ ଶତ୍ରୁଙ୍କ ଉପରେ ପ୍ରଭାବୀ ରହିବେ ଏବଂ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ସାପ ଆପଣଙ୍କୁ କାମୁଡ଼ିବାକୁ ଦାନ୍ତ ଦେଖାଉଛି, ତେବେ ଏହା ଅର୍ଥ ଆପଣଙ୍କର ଶତ୍ରୁ ପ୍ରବଳ ହୋଇଯିବ। ଏକାଧିକ ସାପ ଦେଖିବା ଅର୍ଥ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବାକୁ ଇଚ୍ଛା ହେଉଛି। ନମ୍ବର 10, ଯଦି ଆପଣ ସ୍ୱପ୍ନରେ କାହାରି ମୃତ୍ୟୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଦୀର୍ଘ ଦିନର ବଡ଼ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣ କାହାକୁ ଆତ୍ମହତ୍ୟା କରୁଥିବାର ଦେଖନ୍ତି, ତେବେ ଏହା ଅର୍ଥ ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ଅସହ୍ୟ ଘଟଣା ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଓ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ନିଶ୍ଚିନ୍ତ ଛୋଟିଆଟେ କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ଅନ୍ କରିଦେବେ ନିଶ୍ଚିନ୍ତ। ଜୟ ଜଗନ୍ନାଥ।